ନୟାଗଡ଼ରେ ହୋଇଥିବା ଦୁଷ୍କର୍ମ ଘଟଣାକୁ ନେଇକି କ'ଣ ଅପଡେଟ୍ ସାମ୍ନାକୁ ଆସୁଛି ସେ ନେଇକି ଆପଣଙ୍କ ସାମ୍ନାରେ ଆମେ ତଥ୍ୟ ରଖୁଛୁ। ନୟାଗଡ଼ ନାବାଳିକା ଦୁଷ୍କର୍ମ ଘଟଣା ଏବଂ ଏଇ ଘଟଣାକୁ ନେଇକି ବର୍ତ୍ତମାନ ଥାନା ଅଧିକାରୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2023ରେ ଏଇ ଘଟଣା ଘଟିଥିବା ନେଇ ଯାହା ସୂଚନା ରହିଛି, ତେବେ ସଠିକ୍ ଢଙ୍ଗରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଥାନା ଅଧିକାରୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2023ରେ ଇଟାମାଟି ଥାନା ଅଞ୍ଚଳରେ ଘଟିଥିଲା ଏଇ ଘଟଣା, କିନ୍ତୁ ସମ୍ପୃକ୍ତ ଅଭିଯୁକ୍ତ ଏଯାଏ ଧରା ପଡ଼ିନାହିଁ। 2023ର ଘଟଣା ହେଲାଣି, କିନ୍ତୁ ଅଭିଯୁକ୍ତ ଏଯାଏ ଧରା ପଡ଼ିନି। ନୟାଗଡ଼ ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇକି ଯାହା ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ ଅଭିଯୁକ୍ତ ଏଯାଏ ଧରା ପଡ଼ିନାହିଁ, ଆଉ ଯାହାକୁ ନେଇକି ଥାନା ଅଧିକାରୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସଠିକ୍ ଢଙ୍ଗରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି କଟକରୁ ରହିଛନ୍ତି ସୌମ୍ୟ ରହିଛନ୍ତି। ସୌମ୍ୟ, ଯାହା ଏଇ ଘଟଣା 2023ରେ ଘଟିଥିଲା, କିନ୍ତୁ ଏଯାଏ ଅଭିଯୁକ୍ତ ଧରା ପଡ଼ିନି।
ଦେଖନ୍ତୁ, 2023ରେ ଘଟଣା ଘଟିଥିଲା ଏବଂ ଏଇ ଘଟଣାରେ ଯେହେତୁ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରା ପଡିନାହିଁ, ତେଣୁ ପୀଡ଼ିତାଙ୍କର ଯିଏ ପିତା ଥିଲେ ସେ ହାଇକୋର୍ଟରେ ଏ ନେଇକି ଆବେଦନ କରିଥିଲେ କି ଯେହେତୁ ତାଙ୍କର ଯୋଉ ନାବାଳିକା ଝିଅ ତା ସହିତ ଦୁଷ୍କର୍ମ ହୋଇଛି, ହେଲେ ଏ ପର୍ଯ୍ୟନ୍ତ ସମ୍ପୃକ୍ତ ଥାନା ଅଧିକାରୀ ଦୋଷୀ ଯିଏ ତାକୁ ଧରି ପାରୁନାହାନ୍ତି, ଅଭିଯୁକ୍ତକୁ ଧରି ପାରୁନାହାନ୍ତି। ତେଣୁ ଯେତେବେଳେ ହାଇକୋର୍ଟକୁ ଏ ମ୍ୟାଟରଟି ଆସିଥିଲା, ହାଇକୋର୍ଟର ସିଙ୍ଗଲ ବେଞ୍ଚରେ ଏ ମ୍ୟାଟରଟି ଶୁଣାଣି ହୋଇଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ଏଠାରେ ଜଜ୍ ତାଙ୍କର ନିର୍ଦ୍ଦେଶନାମାରେ ଅର୍ଡର କପିରେ ଉଲ୍ଲେଖ କରିଛନ୍ତି କି ଆଉ ଥରେ ଏଇ ଘଟଣାର ପ୍ରପରଲି ଇନଭେଷ୍ଟିଗେସନ ହଉ, ଅର୍ଥାତ୍ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି କି ଘଟଣାଟି ପ୍ରପରଲି ଇନଭେଷ୍ଟିଗେସନ କରାଯାଉ ଏବଂ ଯାହା ଯାହା ଆବେଦନକାରୀ କୋର୍ଟରେ ଯେତେବେଳେ ଆବେଦନ କରିଥିଲେ ଏବଂ ଯାହା ଯାହା ଫ୍ୟାକ୍ଟ ଦର୍ଶାଇଥିଲେ, ଅର୍ଥାତ୍ ଯାହା ଯାହା ତଥ୍ୟ ଦର୍ଶାଇଥିଲେ, ସେଇ ତଥ୍ୟ ଆଧାରରେ ଆବେଦନକାରୀ ଯାହା ଯୁକ୍ତି ଦର୍ଶାଇଛନ୍ତି କୋର୍ଟରେ, ସେଇ ଆଧାରରେ ପୋଲିସ ଏଇ ଘଟଣାର ଆଉ ଥରେ ପ୍ରପରଲି ଇନଭେଷ୍ଟିଗେସନ କରିବା ଦରକାର ଏବଂ ସମ୍ପୂର୍ଣ୍ଣ ରୂପେ ଇନଭେଷ୍ଟିଗେସନ କିଭଳି ଇମ୍ପାର୍ସିଆଲ ହବ ଏବଂ ସ୍ୱଚ୍ଛତା ରହିବ ଏବଂ ଏଥିସହିତ ଏ କେସ୍ର ପୁରା ଏଣ୍ଡ ଯାଏଁ ମଧ୍ୟ ପୋଲିସ ଯିବା ଦରକାର ବୋଲି କୋର୍ଟ ଏଠାରେ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ଆମେ କହିପାରିବା କି ମାମଲାଟିର ଶୁଣାଣି ଆରମ୍ଭ ହୋଇଥିଲା ଏବଂ ଶୁଣାଣି ମଧ୍ୟ ଏଇଥିରେ ହିଁ କୋର୍ଟ ଶେଷ କରିଛନ୍ତି ଏବଂ ଶୁଣାଣି ଶେଷ କରିବା ସହିତ ସମ୍ପୃକ୍ତ ଥାନା ଅଧିକାରୀ, ଇଟାମାଟି ଥାନାରେ ଯିଏ ଅଧିକାରୀ ରହିଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଏଇ ମାମଲାଟିର ପ୍ରପରଲି ଇନଭେଷ୍ଟିଗେସନ କରାଯାଉ। ତେଣୁ ବର୍ତ୍ତମାନ ସମୟ ଦେଖିବାକୁ
ନିଶ୍ଚିତ ଭାବରେ ଯାହା ସୌମ୍ୟ ସୂଚନା ମଧ୍ୟ ରହିଛି, ଯେହେତୁ ଅଭିଯୁକ୍ତ ଏଯାଏ ଧରା ପଡ଼ିନି, ଆଉ ଯୋଉଥିପାଇଁ କି ପୀଡ଼ିତାଙ୍କ ପିତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଗତ ବର୍ଷରୁ ଘଟଣା ହେଲାଣି, ତ କୋଉଠି ନା କୋଉଠି ଏଇଠି ପୋଲିସର ଢିଲା ସୁରକ୍ଷା ବା ଏହା ଦର୍ଶାଉଛି କି କହିପାରିବା?
ଦେଖନ୍ତୁ, ଯେତେବେଳେ ଗୋଟେ ନାବାଳିକା ସହିତ ଦୁଷ୍କର୍ମ ହଉଛି, 7 ଦିନ ପରେ ସେ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହଉଛି, ଗୋଟିଏ ଅଞ୍ଚଳର ମାନେ ଅର୍ଥାତ୍ ଗୋଟିଏ ଲୋକ ଯେତେବେଳେ ଥାନାକୁ ଯାଉଛି ନ୍ୟାୟ ପାଇଁ ଦ୍ୱାରସ୍ଥ ହଉଛି, ଥାନାକୁ ଯିବା ପରେ ଯେତେବେଳେ ଅଭିଯୁକ୍ତକୁ ପୋଲିସ ଗିରଫ କରିପାରୁନି, ତେଣୁ ତାର ପରବର୍ତ୍ତୀ ହଉଛି ସେ ନ୍ୟାୟାଳୟ ଉପରେ ଆସ୍ଥା କରୁଛି ଏବଂ ନ୍ୟାୟାଳୟରେ ଯେତେବେଳେ ସେ କେସଟି ଫାଇଲ କଲେ, ଯାହା ଯାହା ଡକୁମେଣ୍ଟ ଦର୍ଶାଇଲେ, ଅର୍ଥାତ୍ ଘଟଣା କୋଉ ଦିନ ଘଟିଲା, ଝିଅ କୋଉ ଦିନ ଉଦ୍ଧାର ହେଲା, ଉଦ୍ଧାର ହେବା ପରେ ପୋଲିସ ପାଖକୁ ଯିବା ପରେ ପୋଲିସ କେତେ ଦିନ ଧରି ଅଭିଯୁକ୍ତକୁ ମାନେ ଧରି ପାରୁନାହିଁ, ଏସବୁ ଦର୍ଶାଇଲା ପରେ କୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କଲେ। କୋର୍ଟ ମଧ୍ୟ ପୁରା ଯାହା ଯାହା ତଥ୍ୟ ଦର୍ଶାଇଥିଲେ ସେ ତଥ୍ୟ ଆଧାରରେ ନେଇକି ସେ ଯୋଉ ଇଟାମାଟି ଥାନା ରହିଛି, ସ୍ଥାନୀୟ ଥାନା ଅଧିକାରୀ ତାଙ୍କୁ ସ୍ପଷ୍ଟ ଭାବେ ନିଜ ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି କି ପ୍ରପରଲି ଇନଭେଷ୍ଟିଗେସନ ହବା ଦରକାର ଏବଂ ଏଇ ଇନଭେଷ୍ଟିଗେସନ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଯିବା ଦରକାର, ଅର୍ଥାତ୍ ସଠିକ ଭାବେ ଆଉଥରେ ତଦନ୍ତ ହଉ ଏବଂ ଯେଉଁ ଯେଉଁ ଦିଗ ଗୁଡିକ ଅଛି ଘଟଣାର, ଏ ଦିଗ ଗୁଡିକ ତଦନ୍ତ କରାଯାଇ ସମ୍ପୂର୍ଣ୍ଣ ରୂପେ ଗୋଟେ ଶେଷ ସମାପନ।
ନିହାତି ତ ଘଟଣାର ସଠିକ ଭାବରେ ତଦନ୍ତ ହେଉ, ଯେଉଁ କଥା ଆପଣ କହିଛନ୍ତି, କାରଣ ନାବାଳିକା ଦୁଷ୍କର୍ମ ଘଟଣା ଆଉ କୋଉଠି ନା କୋଉଠି ଯେତେବେଳେ କି 2023ରେ ଘଟଣା ହେଇଛି, କିନ୍ତୁ ଏଯାଏ ଅଭିଯୁକ୍ତ ଧରାପଡ଼ିନି, ତ ପୁଣି ଥରେ ମୂଳରୁ ଏ ଘଟଣାକୁ ଭଲ ଭାବରେ ତଦନ୍ତ କରିକି ସଠିକ ଢଙ୍ଗରେ ତଦନ୍ତ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୌମ୍ୟ।
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ଇଏ ଗୋଟିଏ ସମ୍ବେଦନଶୀଳତା ଦୁଷ୍କର୍ମ ଘଟଣା ଏବଂ ଯେତେବେଳେ 2023ରେ ଘଟଣା ଘଟିଥିଲା, ଯେତେବେଳେ ମୁମୂର୍ଷୁ ଅବସ୍ଥାରେ 7 ଦିନ ପରେ ନାବାଳିକା ଉଦ୍ଧାର ହଉଛି, ତେଣୁ ଅଭିଯୁକ୍ତ ନାଁରେ ଯେତେବେଳେ ପୀଡ଼ିତାଙ୍କ ପରିବାର ଅଭିଯୋଗ କରୁଛନ୍ତି, ସେ ଅଭିଯୁକ୍ତର ବର୍ତ୍ତମାନ ଠିକଣା କେଉଁଠି, ସେ କେଉଁ ଜାଗାରେ ରହୁଛି, ପୋଲିସ କାହିଁକି ତା ପାଖରେ ପହଞ୍ଚି ପାରୁନି ଏବଂ ଯଦି ପୋଲିସ ପହଞ୍ଚି ପାରୁନି, ଇଏ କୋଉଠି ନା କୋଉଠି ଗୋଟେ ପୋଲିସର ଅପାରଗତାକୁ ଦର୍ଶାଉଛି। ଏବଂ ପୋଲିସ ଏଇ ମାମଲାଟି ଯେହେତୁ ପଞ୍ଜୀକୃତ କରିଛି, ଘଟଣା ତଦନ୍ତ କରିଛି, ଯେ ପର୍ଯ୍ୟନ୍ତ ଅଭିଯୁକ୍ତକୁ ପୋଲିସ ଧରୁନାହିଁ ସେ ପର୍ଯ୍ୟନ୍ତ ମାମଲାଟାର ଶେଷ ହଉନି। ତେଣୁ ପୀଡ଼ିତାଙ୍କ ପରିବାର ଗୋଟିଏ ପଟେ ଯେତେବେଳେ ପୋଲିସ ଉପରେ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ଦୀର୍ଘ ମାସ ବିତିଯିବା ପରେ ମଧ୍ୟ ଅଭିଯୁକ୍ତ ଧରା ପଡୁନି, ଅର୍ଥାତ୍ ପୀଡ଼ିତାଙ୍କ ପରିବାର ଉପରେ କିଭଳି ବିତୁଥିବ ସେ କଥା ସହଜରେ ଅନୁମାନ କରିହେଉଛି। ତେଣୁ ପୋଲିସକୁ ଏହି କଥା କୋର୍ଟ ଦର୍ଶାଇଛନ୍ତି କି ଆପଣ ଏହାର ପ୍ରପରଲି ଇନଭେଷ୍ଟିଗେସନ କରନ୍ତୁ ଏବଂ ପ୍ରପରଲି ଇନଭେଷ୍ଟିଗେସନ କରିକି ଯିଏ ଯିଏ କମ୍ପ୍ଲେନାଣ୍ଟ ରହିଛନ୍ତି, ଅର୍ଥାତ୍ ଯିଏ ଅଭିଯୋଗକାରୀ ରହିଛନ୍ତି, ତାଙ୍କୁ ସେତିକି ଆସ୍ଥା ହେବା ଦରକାର କି ନାଇଁ ପ୍ରକୃତରେ ପୋଲିସ ଘଟଣା ତଦନ୍ତ କଲା ଏବଂ ଯେଉଁ ଅଭିଯୁକ୍ତଙ୍କ ନାଁରେ ଅଭିଯୋଗ ଆସୁଛି ପୋଲିସ ସେ ଅଭିଯୁକ୍ତକୁ ଗିରଫ କରୁଛି କିମ୍ବା ଧରୁଛି, ତାପରେ ତ ପରବର୍ତ୍ତୀ କଥା ସେ ତ କୋର୍ଟକୁ ଯିବ।
ନିଶ୍ଚିତ ଭାବରେ ତ ଏଇ ଘଟଣାକୁ ନେଇକି ଯେଉଁଭଳି ଭାବରେ ନୟାଗଡ ନାବାଳିକା ଦୁଷ୍କର୍ମ ଘଟଣାରେ ସଠିକ ଢଙ୍ଗରେ ତଦନ୍ତ ପାଇଁ ଥାନା ଅଧିକାରୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା ନେଇ ଆମ ପ୍ରତିନିଧି ସୌମ୍ୟଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।